ଦେବଦତ୍ତ ପାଡିକଲ୍ ଙ୍କ ଶତକ। ଶ୍ରୀଲଙ୍କା ମାଟିରେ ଜଲବା ଦେଖାଇଲେ ଦେବଦତ୍ତ ପାଡିକଲ୍ ତଥା ଆରସିବିର ପ୍ରମୁଖ ବ୍ୟାଟର ଏବଂ ଲେଫ୍ଟ ହ୍ୟାଣ୍ଡେଡ୍ ତୁଫାନୀ ଝଡ଼ ବ୍ୟାଟର କରୁଥିବା ଦେବଦତ୍ତ ପାଡିକଲ୍। ସେ 162 ରନ୍ ଇନିଂସ ଖେଳିଥିଲେ ଅଭ୍ୟାସ ମ୍ୟାଚ୍ରେ ଦେଖିବାକୁ ଗଲେ ଏବଂ ରବୀନ୍ଦ୍ର ଜାଡେଜା କମ୍ବ୍ୟାକ୍ କରି 63 ରନ୍, ସରି, 66 ରନ୍ ଇନିଂସ ଖେଳିଥିଲେ। ତେଣୁ ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ବିନିମୟରେ ପାଳି ଘୋଷଣା କରିଥିଲା 357 ରନ୍ର। ତେବେ ଦେଖିବାକୁ ଗଲେ ଶତକ ମେନ୍ ରନ୍ ଯେତେ ହେଉ, ଅଭ୍ୟାସ ମ୍ୟାଚ୍ରେ କିଛି ଫରକ ପଡ଼େ ନାହିଁ, କାହିଁକିନା ଦେବଦତ୍ତ ପାଡିକଲ୍ ଦେଖିବାକୁ ଗଲେ ସୁଯୋଗ ମିଳିଥିଲା ଅଭ୍ୟାସ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ। ଗତକାଲି ସେ 162 ରନ୍ର ତୁଫାନୀ ଇନିଂସ ଖେଳିଥିଲେ ଏବଂ ସେ ଏହି ଇନିଂସ ଯୋଗୁଁ ବିସିସିଆଇକୁ ବାଧ୍ୟ କରାଇଛନ୍ତି ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଯେମିତି ତାଙ୍କୁ ସୁଯୋଗ ମିଳୁ ଏବଂ ସେ ଭଲ ପ୍ରଦର୍ଶନ କରନ୍ତୁ। ତେବେ ସେହି ବିଷୟରେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିଛି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଦେଖିବାକୁ ଗଲେ 15 ତାରିଖ ଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ଗାଲେ ଷ୍ଟାଡିୟମରେ। ତ ଏହା ପୂର୍ବରୁ ଦେଖିବାକୁ ଗଲେ ସେହି ଷ୍ଟାଡିୟମରେ ବର୍ତ୍ତମାନ ଅଭ୍ୟାସ ମ୍ୟାଚ୍ ଖେଳାଯାଉଛି। ଦେଖିବାକୁ ଗଲେ ଗତକାଲି ଦେବଦତ୍ତ ପାଡିକଲ୍, ଆରସିବିର ପ୍ରମୁଖ ବ୍ୟାଟର, ସେ ଭଲ ବ୍ୟାଟିଂ କରିଥିଲେ, ଶତକ ଇନିଂସ ଖେଳିଥିଲେ ଏବଂ ଏଥିଯୋଗୁଁ ଆରସିବିର ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଏବଂ ଦୁଃଖ ଦେଖିବାକୁ ଗଲେ ଗୌତମ ଗମ୍ଭୀର ଦୁଃଖରେ ରହିଛନ୍ତି, କାହିଁକିନା ଆରସିବିର ଫ୍ୟାନ୍ସ କୌଣସି ଟି20 ଟେଷ୍ଟ କିମ୍ବା ଦିନିକିଆରେ ଆରସିବିର ବିରାଟ ବାଦରେ କାହାକୁ ଖେଳାଉନାହାନ୍ତି ଗୌତମ ଗମ୍ଭୀର। ଏବଂ ଏଥିଯୋଗୁଁ ଦେଖିବାକୁ ଗଲେ ଦେବଦତ୍ତ ପାଡିକଲ୍ ଯେମିତି ପ୍ରଦର୍ଶନ କଲେ, ତାଙ୍କୁ ଖେଳାଇବା ଉଚିତ, ନଚେତ୍ ଭାରତୀୟ ଫ୍ୟାନ୍ସ ମାନେ ପ୍ରୋଟେଷ୍ଟ କରିବେ ଯେ ଗୌତମ ଗମ୍ଭୀର ବର୍ତ୍ତମାନ କାଢ଼, ତାପରେ ପିଏମ୍ ମୋଦି ଆଡ଼କୁ ଯିବା। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।